ବିବାଦୀୟ ଘେରରେ କ୍ଷୁଦ୍ର ଜଳସେଚନ ଅଧିକ୍ଷଣ ଯନ୍ତ୍ରୀ, ଆଖିରେ ଲୁହ। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଅଧିକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ରାୟଗଡ଼ା ଜିଲ୍ଲା ଠିକାଦାର ସଂଘ। ଭିଜିଲାନ୍ସ ଓ ଉଚ୍ଚସ୍ତରୀୟ ତଦନ୍ତ ଦାବି, ପୋଲିସର ହସ୍ତକ୍ଷେପ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଅଧିକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର ସଂଘ। ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଆଜି ଠିକାଦାରମାନେ ଦୀର୍ଘ 2 ଘଣ୍ଟା କାଳ ଅଫିସ ଗୃହରେ ଘେରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଠିକାଦାରମାନଙ୍କୁ ବୁଝାସୁଝା କରିଥିଲେ। ଆଜି କ୍ଷୁଦ୍ର ଜଳସେଚନ ବିଭାଗର 15ଟି ଠିକା କାମକୁ ନେଇ ଲଟେରୀ ବ୍ୟବସ୍ଥା ଥିଲା। ହେଲେ ଅଧିକ୍ଷଣ ଯନ୍ତ୍ରୀ ତାଙ୍କ ସମ୍ପର୍କୀୟ ଠିକାଦାର ଜ୍ୟୋତିର୍ମୟୀ ମଲ୍ଲିକଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 5ଟି କାମର ଟେଣ୍ଡର ଯୋଗାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଠିକାଦାର ନୀଲାମ୍ବର ବିଭାର ଘଟଣା ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ଲଟେରୀ ଉଠିବାର ଥିଲା, କ'ଣ ସମସ୍ୟା ହେଇଛି? କାହିଁକି ଅଧିକାରୀଙ୍କୁ ଆପଣ ଘେରିଲେ? କ'ଣ ସମସ୍ୟା?
ଆଜ୍ଞା, ଏଇଟା ହେଉଛି ଆମେ ରାୟଗଡ଼ା ଜିଲ୍ଲାର କଣ୍ଟ୍ରାକ୍ଟର ମହାସଂଘ ଯେ ନିଷ୍ପତ୍ତି ନେଇଥିଲୁ, ରାୟଗଡ଼ା ଜିଲ୍ଲାରେ ଯେ ବିଭିନ୍ନ ବିଭାଗରେ ଯାହା ଯାହା ଟେଣ୍ଡର ବାହାରିବ, ସେଇ ଟେଣ୍ଡରକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାଇବା ପାଇଁ। ଆମେ ସବୁ କଣ୍ଟ୍ରାକ୍ଟର ୟୁନିୟନର କଥା ମାନି ସବୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଆମେ ଟେଣ୍ଡର ପାର୍ଟିସିପେଟ୍ କଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ରାୟଗଡ଼ା ଜିଲ୍ଲା ବାହାରୁ ଯାଜପୁରର ଜଣେ ଜ୍ୟୋତିର୍ମୟ ମଲ୍ଲିକ ନାଁରେ ସିଏ ଇଣ୍ଟେନ୍ସନାଲି 14.99 କିଛି କାମ ଏବଂ କିଛି କାମକୁ 4.99 ଏଭଳିଆ କାଟିକି ସେ ପାର୍ଟିସିପେଟ୍ କରିଛି। ଏବେ ଆମେ ଜାଣିବାକୁ ପାଇଲୁ ସିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଗନ୍ନାଥ ମଲ୍ଲିକ। ଆମେ ଭାବୁଛୁ ସିଏ ଜ୍ୟୋତିର୍ମୟ ମଲ୍ଲିକ, ସିଏ ବି ଯାଜପୁର, ଇଏ ବି ଯାଜପୁର, ଇଏ ବି ମଲ୍ଲିକ, ସିଏ ବି ମଲ୍ଲିକ। ତେଣୁ ଆମେ ଭାବୁଛୁ ଏଇଟା ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ଏରିଆର ଗୋଟେ ଲୋକକୁ ଡାକି ଏଠି ଦୁର୍ନୀତି କରିବା ପାଇଁ ଏଭଳିଆ ବନ୍ଦୋବସ୍ତ କରିଛନ୍ତି। ଯେହେତୁ ଆମେ ଲେସ୍ କୋଟେଡ଼ କଲେ କାମର ମାନ ଖରାପ ହେଉଛି ଏବଂ ଅଫିସରେ ଆଜ୍ଞା ପଇସା ନଦେଲେ କାମ ହେଉନି, ସେଇଥିପାଇଁ ଆମେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ କାମ ଠିକ୍ କରିବା ପାଇଁ। କିନ୍ତୁ ଏଠି ଯାହା ଦେଖିଲୁ, ଅଫିସର ଲେସ୍ରେ କର ଏବଂ କାମ ନିମ୍ନମାନର କର ଏବଂ ଆମକୁ ପଇସା ଦିଅ, ଏଭଳିଆ ନୀତିରେ ତାଙ୍କେ ଅଛନ୍ତି। ତେଣୁ ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଏବଂ ଆଜି ଯାହା କଣ୍ଟ୍ରାକ୍ଟର ଭାଇମାନେ ବିଭିନ୍ନ ଚେକ୍ ଡ୍ୟାମ୍, ଅନ୍ୟାନ୍ୟ କାମ ପକାଇଥିଲେ, ଆଜି ଲଟେରୀ ପାଇଁ ଡାକିଥିଲେ, ଲଟେରୀକୁ ଆମେ ପାର୍ଟିସିପେଟ୍ କଲୁ ନାହିଁ ଏବଂ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ଏ ଉପରେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ ଏବଂ ୟା ଡିସାଇଡ୍ ନହେଲା ପର୍ଯ୍ୟନ୍ତ କୌଣସି କଣ୍ଟ୍ରାକ୍ଟର
ଆଜ୍ଞା, କ'ଣ ଆଗରୁ ସେ ଜ୍ୟୋତିର୍ମୟ ମଲ୍ଲିକ ନାଁରେ କିଛି କାମ ପାଇଥିଲା, ସେ କାମ, ସେ ପଇସା, ସେ ମ୍ୟାଟରଟା?
ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜ୍ୟୋତିର୍ମୟୀ ମଲ୍ଲିକ ଗତ ଦିନରେ ସେ ଟେଣ୍ଡର ପାଇଥିଲା, 14.99 ଲେସ୍ କୋଟେଡ୍ କରିଥିଲା, ଏପିଏଚଡି ସେ ବାନ୍ଧି ପାରିନଥିଲା। ସେଇଥିପାଇଁ ତାକୁ ଏଇ ବିଭାଗ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ବୋଲି ସିଏ ରେକମେଣ୍ଡ କରିଥିଲେ। ସିଏ ବର୍ତ୍ତମାନ ବି ଟେଣ୍ଡର ପକାଇଛି ଏବଂ ତାକୁ ବିଭାଗ ଯେହେତୁ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟରକୁ ସେ ରିଜେକ୍ଟ କରିବା କଥା, ତା ଟେଣ୍ଡର ଆକ୍ସେପ୍ଟ ହେବା କଥା ନାହିଁ। ତେଣୁ ଏଠି ତାର ନିଜ ଲୋକ ବୋଲି ପ୍ରିୟାପ୍ରୀତି ରଖି ତା ଟେଣ୍ଡରକୁ ଆକ୍ସେପ୍ଟ କରାଯାଇଛି, ଯାହାକି ଆମେ ସମସ୍ତେ ତାକୁ ବିରୋଧ କରୁଛୁ।
ବାସ୍ ବାସ୍।
ପୂର୍ବରୁ ଉକ୍ତ ଠିକାଦାର ଏକ କାମର ଏଗ୍ରିମେଣ୍ଟ ବାବଦକୁ 15 ଲକ୍ଷ ଟଙ୍କା 7 ଦିନ ମଧ୍ୟରେ ପୈଠ କରିବାକୁ ନିୟମ ଥିଲେ ସୁଦ୍ଧା ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସେ ପୈଠ କରିନାହାନ୍ତି। ତେବେ ବିଭାଗୀୟ ଅଧିକାରୀ ଜଗନ୍ନାଥ ମଲ୍ଲିକ ନିଜ ଜିଲ୍ଲାର ସମ୍ପର୍କୀୟ ଠିକାଦାରଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ଅଧିକ୍ଷଣ ଯନ୍ତ୍ରୀ ଗଣମାଧ୍ୟମ ଆଗରେ ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଅଧିକ୍ଷଣ ଯନ୍ତ୍ରୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରାଯାଇଛି। ଜିଲ୍ଲାର ବିକାଶ ଓ ନିମ୍ନମାନର କାର୍ଯ୍ୟକୁ ଏଡ଼ାଇବା ପାଇଁ ସଂଘ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଅଧିକ୍ଷଣ ଯନ୍ତ୍ରୀଙ୍କ ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ, ପ୍ରତିକ୍ରିୟା ମିଳିଲେ ପ୍ରକାଶ କରିବୁ। ଦର୍ଶକ ବନ୍ଧୁ, ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।